ଆଚ୍ଛା, ଏ ବର୍ଷ ବେଶୀ ଲାଭ ହେଇନି?
ନାଇଁ, ଫଳ ଆସିନାହିଁ, ପିଡ଼ୁଆ ଦୁଇଥର ପଡୁଛି।
ଆଚ୍ଛା। ଏ କରୁ ନୃସିଂହନାଥ ଯିବା ବାଟରେ। ଆଉ ଭ୍ୟୁ କିନ୍ତୁ ବଢ଼ିଆ ଲାଗୁଛି। ବରଗଡ଼ର ତୁଳା ଚାଷ ପ୍ରସିଦ୍ଧ। ତୁଳା ଚାଷ ଏ ଜାଗାରେ ପ୍ରଚୁର ପରିମାଣ ହୁଏ। ତୁଳା ବୁରା ଦେଖୁଛନ୍ତି ତ, ରାସ୍ତା ପାଖରେ ରହିଛି। ହବ ତ ନେଇଯିବା। ଆଉ ଦେଖିବା, ଚାଷୀମାନଙ୍କୁ ପଚାରିବା କ'ଣ ସବୁ ରହିଛି। ଭିତରକୁ ଯିବା। ୱାଓ, ବିୟୁଟିଫୁଲ୍ ଫଳଟା ଏଇଠି ରହୁଛି। ଏଇଟା ପାଚେ ନା ଶୁଖେ? କ'ଣ ଶୁଖିଯାଏ? ଶୁଖିଗଲା ପରେ ଫାଟିକି ତୁଳା ବାହାରିଯିବ ନା? ହଁ, ଏଇ ଗୋଟେ ଦେଖନ୍ତୁ, ଏଇ ଶୁଖିଗଲା ପରେ ବା କଣ୍ଟା ରହିଛି। ଦୁଦୁରା ଫଳ ଭଳି ଏ ଫଳଟା। ଏଇଟା ତୁଳା ଗଛଟା କାଟିଲା ପରେ ଏଥିରୁ ତୁଳା ବାହାରିବ। ଯିବା, ଚାଷୀମାନଙ୍କ ଦେଖିବା, ଭିତରେ ପଶିବା। ତୁଳା ବଣରେ ତ ଆମେ ପଶି ଯାଇଛୁ। ଏଇଠି ପୁରାପୁରି ଦେଖନ୍ତୁ, ଭିଉଟା ଦେଖନ୍ତୁ। ଫଳଟା ଯେତେବେଳେ ଫାଟି ଯାଇଛି ପୁରା ଦେଖନ୍ତୁ, ଫାଟିକି ଏଇଭଳି ତୁଳା ବାହାରିବ। ତାକୁ ଆମେ ଛଡ଼େଇକି ଏଇ ପୁରା ଚାରି ଫାଳ ହେଇଯିବ। ଚାରି ଫାଳରୁ ଏତିକି, ବାପରେ, ଏତିକି ପୁରା ଗଦିରେ ତୁଳା ଲାଗେ। ଏଇଟା ହେଉଛି ଅରିଜିନାଲ ତୁଳା, ଯେଉଁଟାକି ବରଗଡ଼ରେ ତୁଳା ଚାଷ ହୁଏ। ଆଉ ଏଇ ଚାଷଟା ସବୁବେଳେ ହୁଏ?
ହଁ।
ସବୁବେଳେ ହୁଏ?
ସବୁବେଳେ ନାହିଁ, ଜୁଲାଇରୁ ଜାନୁଆରୀ।
ଜୁଲାଇରୁ ଜାନୁଆରୀ?
ହଁ।
July, August, September, October, November, December, 6-7 ମାସ ହୁଏ ଆଉ ଚାଷଟା।
ହଁ।
ଆ ପାଇଁ କ'ଣ ମଞ୍ଜି ପକାନ୍ତି ନା କ'ଣ?
ମଞ୍ଜି ଆସେ ମାର୍କେଟରେ।
ମଞ୍ଜି ଆସେ ମାର୍କେଟରୁ?
ହଁ।
ଆଚ୍ଛା, ଆଉ ଏଇ ତୁଳନ୍ତି ମାନେ ସକାଳୁ ପୁରା ଆସି ତୋଳୁଛନ୍ତି ବୋଧେ? ମାଉସୀ, ଆସନ୍ତୁ। ସକାଳୁ 8ଟାରୁ ଆପଣ ଆସୁଛନ୍ତି। ଆପଣଙ୍କ ଏଇ ଲୋକାଲ ଏଠି, ଏଇଠି ଘର ଆପଣଙ୍କର?
ସେ ଗାଁରେ, ତେଲେନପାଲିରେ।
ଆଚ୍ଛା।
ହଁ।
ତୁଳା ଯୋଉ ଇଏ କ'ଣ କିଲୋ ଦାରିଆ ବିକ୍ରି ହେଉଛି?
କୁଇଣ୍ଟାଲ କୁଇଣ୍ଟାଲ ହିସାବ ବିକ୍ରି ହଉଛି।
କୁଇଣ୍ଟାଲ ହିସାବରେ?
ହଁ, 100 କିଲୋ କେ 6600 ଦଉଛି।
ଆଚ୍ଛା, ଗୋଟେ କୁଇଣ୍ଟାଲ ତୁଳା ଦେଲେ 6600?
ହଁ।
ଆଚ୍ଛା, ତାହେଲେ ତୁଳା ହେଉଛି କୁଇଣ୍ଟାଲ ହିସାବରେ ତାଙ୍କର ଚାଲିଛି। ଯୋଉଟାକି
ଇ ବର୍ଷ ଲାଭ ହେଇନି।
ଆଚ୍ଛା, ଏ ବର୍ଷ ବେଶୀ ଲାଭ ହେଇନି?
ହେଇନି, ଫଳ ଆସିନାହିଁ, ପିଡୁଆ ଦୁଇଥର ପଡୁଛି।
ଆଚ୍ଛା। ଇଏ ଯାହା ମଞ୍ଜି ବୁଳେଇ ଦେଲେ ଅଟୋମେଟିକ ସେ ଗଛ ଉଠିଲା। ସାର ଫାର ଦିଆଯାଏ କିଛି?
ହଁ, ପିଡୁଆ ତିନି ଥର ପଡୁଛି। ମୁଞ୍ଜି ପକେଇଲା ବେଲେ ଗୋଟେ ଥର। ଆଉ ଥରେ ଦୁଇ ଥର କୁଡ଼ା ହେଲା ବେଲେ ସେଟା ଦୁଇ ଥର ପଡୁଛି ପିଡୁଆ। ଆଉ ଫେର ଉଷ ଝିଟିବାକୁ, ଫୁଲ ଫଲ ଆସିବାର ସେଟା ଝିଟା ହଉଛି।
ଆମେ କିଛି ବୁଝିପାରୁନୁ, କ'ଣ ପିଢ଼ ତିନି ଥର କ'ଣ ଆମେ କିଛି ବୁଝି ଆଚ୍ଛା, ସାର।
ପିଡୁଆ ବେଲେ ସାର।
ପିଡୁଆଟା ହଉଛି ସାର। ସାର ତିନି ଥର। ଥରେ ମଞ୍ଜି ପଇଲା, ସାର, ତାପରେ ଟିକେ ବଢିଗଲା ପରେ ସାର।
ହଁ, ମଞ୍ଜି ପଡ଼ିଲା ବେଲେ ଆଉ ଥରେ ଏଡ଼େ ଏଡ଼େ ହେଲା ବେଲେ ସେଟା କୁଡ଼ା ଦେଲା ବେଲେ ଗୋଟେ ପଡୁଛି ପିଡୁଆ ସାର ଦୁଇ ଥର।
ସାର। ଆଚ୍ଛା ଆଚ୍ଛା
ଆଉ ଥରେ ଫେର ଏଡ଼େ ଏଡ଼େ ଗଛ ହେବ, ଗୋଟେ ଗୋଟେ ଫଳ ଆସିଥିବ, ସେ ବେଲେ ଆଉ ଥରେ କୁଡ଼ା ହେବ।
ଆଚ୍ଛା, ଯାହା ହଉ। ଆଉ ହଳ ହୁଏ ଆଗେ ପ୍ରଥମେ?
ହଳରେ ବି ଜୁତା ହଉଛି ଆଉ ପିଡ଼ିରେ ବି ସେଟା ଦିଆ ହଉଛି। ହଁ।
ଯାହା ହଉ, ନୂଆ ଜିନିଷ ଗୋଟେ ଦେଖିବାକୁ ମିଳିଲା। ମଉସା, ଏଇଟା କ'ଣ? ଏଇଟା କ'ଣ?
ଏଇଟା ଲାହାଡ଼ି।
ଲାହାଡ଼ି କ'ଣ ଏଟା?
ଏଟା କାନ୍ଦୁଲ।
କାନ୍ଦୁଲ?
ହଁ।
ଦେଖିବା ଜିନିଷଟା କୋଉ ଭଳି। ଡାଲି?
ହଁ, ଏଇଟା ଡାଲି ଏଇଟା।
କଞ୍ଚା ଖାଇ ହବ?
କଞ୍ଚାରେ ନାହିଁ, ଏଇଟା ଦଲି କରି ଡାଲି ତରକାରୀ କଲେ ହବ।
ଏଟା ତରକାରୀରେ ଖାଆନ୍ତି?
ହଁ।
ଆ କିଲୋ କେତେ?
ଆ କିଲୋ 120, 150 ଟଙ୍କା ଅଛି।
କିଲୋ 150?
ହଁ, ଆଉ ଗୋଲାଟା 100। ଏଇଟା ଡାଲି କରିଦେଲା 150।
ଆଚ୍ଛା, ଏଇଟା ଫାଳ ହବ। ଆରେ ହଁ।
ଫାଳ ହବ।
ଫାଳ ହବ, ଫାଳ ହେଲେ 150। ଗୋଟାଟା ହଉଛି 100।
100।
ହଁ, ଡାଲି ଟେଷ୍ଟ। ଆଉ ମଉସା ପୁରା ରେଡି ହେଲେଣି, ବୁଲେଟ୍ ଧରିକି ମାର୍କେଟକୁ ଯିବେ ବିକ୍ରି କରିବା ପାଇଁ। ଆଉ କାନ୍ଦୁଲ ଡାଲି। ଆଉ ଜୟ ଜଗନ୍ନାଥ। ୱାଓ,